ଭକ୍ତମଣ୍ଡଳୀ, ଆପଣମାନେ ଦେଖୁଛନ୍ତି, ଯେତେବେଳେ ରଥଯାତ୍ରା ଗୁଣ୍ଡିଚା ଯାତ୍ରା ହେଇଥିଲା, ସେ ରାଜନଅରରୁ ତାମଜାନରେ ଯାଇଥିଲେ, ମେହେନାରେ ଯାଇଥିଲେ। ବର୍ତ୍ତମାନ ଗାଡ଼ିରେ ବଡ଼ଶଙ୍ଖ ପର୍ଯ୍ୟନ୍ତ ଆସୁଛନ୍ତି। ଭକ୍ତମାନେ ତାଙ୍କୁ ସମସ୍ତେ ଏବଂ ସେଠି ଅପେକ୍ଷା କରିଛନ୍ତି। ସେଇ ମେହେନା ଆସୁଛନ୍ତି ଗଜପତି ମହାରାଜ, ପ୍ରଭୁ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଏବଂ ତା ସହିତ ସେ ହେଉଛନ୍ତି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଶକ୍ତି, ବୀରତ୍ୱ ଏବଂ ପ୍ରଭୁତ୍ୱର ଯିଏ ହେଉଛନ୍ତି ସୂଚକ। ଉତ୍କଳୀ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଓଡ଼ିଶାର ଶାସନ, ସାହିତ୍ୟ, ସଂସ୍କୃତି, ସଭ୍ୟତା, ପରମ୍ପରା, ସ୍ୱାଭିମାନ ସବୁ ଯାହା କିଛି କହିବା, ସବୁ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ସହିତ ସେ ସମ୍ପୃକ୍ତ ହୋଇ ରହିଛି। ବିଜେ କାହାଳି ବାଜି ଉଠୁଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରାଜଗୁରୁ ବେଦ ପାଠ କରୁଛନ୍ତି। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧସ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ତାର୍କ୍ଷ୍ୟୋ ଅରିଷ୍ଟ ନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସ୍ୱସ୍ତି ମନ୍ତ୍ର ପାଠ କରାଯାଉଛି, ବିଜେ କାହାଳି ହେଇଛି, ଆଲଟ ଛାମର ଚାଲିଛି। ଏହି ସମୟରେ ଆଡ଼ମ୍ବରରେ ଆସୁଛନ୍ତି ରାଜାଙ୍କୁ। ସେଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ପ୍ରତିମା ଭାବରେ ଆବିର୍ଭୂତ ହେଇ ବ୍ରହ୍ମା ଯେତେବେଳେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଭିଷିକ୍ତ କରିଥିଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ନତମସ୍ତକ ହୋଇ ଯୋଡ଼ ହସ୍ତରେ ପ୍ରାର୍ଥନା କରିଥିଲେ, ପ୍ରଭୁ, ମୁଁ ତ ତୁମକୁ ଆବିର୍ଭୂତ କରାହି ଶ୍ରୀମନ୍ଦିରରେ ଅବସ୍ଥାପିତ କରିଦେଲି, ମୋର କ'ଣ ଆଉ ତାପରେ କର୍ତ୍ତବ୍ୟ? ଦୈନନ୍ଦିନ ରୀତିକାନ୍ତି ତା ସହିତ କ'ଣ ପୂଜା ପର୍ବାଣୀ ମୁଁ କରିବି? ବ୍ରହ୍ମାଙ୍କ ଆଡ଼କୁ ଯେତେବେଳେ ନିବେଦନ କଲେ, ବ୍ରହ୍ମା ଟିକେ ଚାହିଁଦେଲେ ଯେ ଇନ୍ଦ୍ରଦ୍ୟୁମ୍ନ, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। କେଉଁ ଯାତ୍ରା କରିଲେ, କେଉଁ କାର୍ଯ୍ୟ କରିଲେ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରସନ୍ନ ହେବେ, ସେ ନିଜେ ସ୍ୱୟଂ ତୁମକୁ କହିବେ। ଏବଂ ସେହିଦିନ ରତ୍ନ ସିଂହାସନରେ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିର ଯିଏ ପ୍ରତୀକ ପ୍ରଭୁ ଜଗନ୍ନାଥ, ସେହି ପରମ ବ୍ରହ୍ମ ପୁରୁଷୋତ୍ତମ ସେ ପ୍ରତିମା ଭାବରେ ଆବିର୍ଭୂତ ହୋଇକରି କହିଥିଲେ, ମୋର କରିବୁ କେତେ ଗୋଟି ଯାତ୍ରା କରିବ, ଯେଉଁ ଯାତ୍ରା ମଧ୍ୟରେ ହେ ଇନ୍ଦ୍ରଦ୍ୟୁମ୍ନ, ହେ ମହିପାଳ, ଗୋଟିଏ ଦୁଇଟି ଯାତ୍ରା ହେଉଛି ମୋର ପ୍ରସିଦ୍ଧ ଯାତ୍ରା, ଗୋଟେ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ପ୍ରତିଶ୍ରୁତି ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କୁ ଆଜି ଯଦି ଗୁଣ୍ଡିଚାକୁ ଆମେ ଜଗନ୍ନାଥ ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଜନନୀ ଭାବରେ ଆଜି ସ୍ୱୀକୃତି କରୁଛୁ, ସେଇଭଳି ଭାବରେ ଜନକ ହେଉଛନ୍ତି ତାଙ୍କର ଇନ୍ଦ୍ରଦ୍ୟୁମ୍ନ। କହିଥିଲେ, ମୁଁ ନିଶ୍ଚିତ ଭାବରେ ମଞ୍ଚ ସ୍ନାନମ ରଥବର ଗତି ଏ ସାୟନମ ଚାୟନମ ଦ୍ୱେ, ଏଇ ଯେଉଁ ଦ୍ୱାଦଶ ଯାତ୍ରା, ୟାକୁ ମୁଁ ନିଶ୍ଚିତ ଭାବରେ ଭଲ ଭାବରେ ସମ୍ପାଦନ କରିବି। ଏବଂ ତାର ଫଳଶ୍ରୁତି ସ୍ୱରୂପ ଆଜି, ପ୍ରତିଶ୍ରୁତି ସ୍ୱରୂପ ଆଜି ସେ କରୁଛନ୍ତି ରଥଯାତ୍ରା। ଏବଂ ସେହି ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏକି ତପସ୍ୟା କରିକିରି, ଯିଏ ଏଠି ଯଜ୍ଞ ସମ୍ପାଦନ କରିକିରି ନିଜର ଅଦମ୍ୟ ଭକ୍ତି ବଳରେ ଭଗବାନଙ୍କୁ ପୁଣି ଥରେ ମହୋଦଧିରେ ଭସାଇ ନେଇ ଆସିଥିଲେ, ସେହି କ୍ଷୀରସାଗର ସାଇ ଭଗବାନ ନିଜେ ମହାଲକ୍ଷ୍ମୀଙ୍କ ସହିତ ଏବଂ ନିଜର ଦିବ୍ୟ ଆୟୁଧ ଚକ୍ର ସହିତ ସେ ଉପବେଶନ କରିକିରି ଆସିଥିଲେ। ମହାରାଜ ସେହି ଇନ୍ଦ୍ରଦ୍ୟୁମ୍ନ ମହାରାଜର ପରମ୍ପରା, ଯିଏ ହେଉଛନ୍ତି ଭଗବାନଙ୍କର ପ୍ରଥମ ସେବକ, ଯାହାଙ୍କୁ କୁହାଯାଏ ରାଉତ, ଯେଉଁ 115 16 20 ପ୍ରକାରର ସେବକ ରହିଛନ୍ତି, ଆଜି ସବୁ ପ୍ରକାର ସେବକଙ୍କର ଇଏ ଏକ ସାମୂହିକ ପର୍ବ, ଏକ ସାମୂହିକ ସହଯୋଗରେ ଏ କାର୍ଯ୍ୟ ସମ୍ପାଦନ ହେଉଛି। କେବଳ ରାଜା ନୁହନ୍ତି ବା କେବଳ ଦୈତାପତି ସେବାୟତ ନୁହନ୍ତି, ପୂଜାପଣ୍ଡା ସେବାୟତ ନୁହନ୍ତି, ଭଣ୍ଡାର ମେକାପ ସେବାୟତ ନୁହନ୍ତି ବା ଅନ୍ୟାନ୍ୟ ଯେଉଁ ନିୟୋଗ ସୁଆର ସମ୍ପ୍ରଦାୟ ବା ଶୁଦ୍ଧ ସୁଆର ସମସ୍ତେ ଅଛନ୍ତି, ସମସ୍ତଙ୍କର ଆଜି ମିଳିତ ସହଯୋଗରେ ଯେମିତି ରଥର ନିର୍ମାଣ କରାଯାଇଛି, ଯେ ସେମାନେ ହେଉଛନ୍ତି ରଥକାର, ଲୌହକାର, ସୂଚୀକାର, ଛନ୍ଦକାର, ରୂପକାର ଏବଂ ଚିତ୍ରକାର, ସମସ୍ତଙ୍କର ସହଯୋଗରେ ଯେମିତି ତିନି ରଥ ଆଜି ନିର୍ମିତ ହୋଇକରି ଏଠାରେ ବିରାଜମାନ କରୁଛନ୍ତି, ଠିକ୍ ସେଇଭଳି ଭାବରେ ଆଜି ପ୍ରଥମ ସେବକ ସେ ଆଜି ମଧ୍ୟ ସେଇ ସନ୍ଦେଶ ଦେଉଛନ୍ତି, ଆସୁଛନ୍ତି ଛେରା ପହରା କରିବା ପାଇଁ। ତିନୋଟି ରଥକୁ ଆଜି ପରିଷ୍କାର ପରିଚ୍ଛନ୍ନ କରିବେ। ପରମ୍ପରା କହେ, ଯେତେବେଳେ ଆଚାର୍ଯ୍ୟ ଚୈତନ୍ୟ ଚେତା ଆସିଥିଲେ, ପୁରୁଷୋତ୍ତମ କ୍ଷେତ୍ରରେ 18 ବର୍ଷ କାଳ ଅବସ୍ଥାନ କରିଥିଲେ ଏବଂ ସେ ଥିଲେ ଜଗନ୍ନାଥଙ୍କର ଜଣେ ଅପ୍ରତିମ ଅପ୍ରତିମ ଅତୁଳନୀୟ ଭକ୍ତ ଏବଂ ଜଗନ୍ନାଥଙ୍କୁ ଦେଖିକିରି ସେ ଭାବ ବିହ୍ୱଳିତ ହୋଇଯାଉଥିଲେ ଏବଂ ଭାବ ପ୍ରବଣ ହୋଇଯାଉଥିଲେ। ଓଡ଼ିଶାରେ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରିବାରେ, ଭକ୍ତି ଆନ୍ଦୋଳନକୁ ଆଗେଇ ନେବା ପରେ ସେହି ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱର ପ୍ରବର୍ତ୍ତକ ଆଚାର୍ଯ୍ୟ ଚୈତନ୍ୟ, ସେଇ ଶରଧା ବାଲିରେ ତାଙ୍କର ଅବଦାନ ଅତୁଳନୀୟ।
ଶରଧା ବାଲିରେ ସିଏ ଲୋଟି ପଡ଼ୁଥିଲେ ଏବଂ ସେ କୁହାଯାଇଥିଲା ଯେ ତାଙ୍କର ଯେଉଁମାନେ ସବୁ ଶିଷ୍ୟ, ତାଙ୍କର ଯେଉଁମାନେ ସମସ୍ତେ ତାଙ୍କର ସମର୍ଥକ ବୃନ୍ଦ, ସମସ୍ତଙ୍କୁ ନେଇକିରି, ଗୋସ୍ୱାମୀ ବୃନ୍ଦଙ୍କୁ ନେଇକିରି ସେ ପୁରୀର ବଡ଼ଦାଣ୍ଡକୁ ସଫା କରୁଥିଲେ ଏବଂ ଗୁଣ୍ଡିଚା ବାଡ଼ିକୁ ସଫା କରୁଥିଲେ, ରଥ ପାଖର ଶରଧା ବାଲିକୁ ସଫା କରୁଥିଲେ। ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଚଳେଇଛୁ। ସ୍ୱଚ୍ଛତା ହିଁ ହେଉଛି ଭଗବତ ସତ୍ତାର ଏକ ଅନ୍ୟତମ ରୂପାନ୍ତର। ଯିଏ ଯେତେ ସ୍ୱଚ୍ଛ, ସିଏ ଭଗବତ ସତ୍ତାର ଦିବ୍ୟ ଚେତନାର ସେତେ ନିକଟବର୍ତ୍ତୀ। ଆଜି ସେହି କାର୍ଯ୍ୟ ଜଗନ୍ନାଥ ସଂସ୍କୃତିର ଯେଉଁ ମୂଳ ମନ୍ତ୍ର, ତେଲିଙ୍ଗି ବାଜା ବାଜିଛି, ବିଭିନ୍ନ ପ୍ରକାରର ହରିବୋଲ ହୁଳହୁଳି ଶବ୍ଦରେ ବର୍ତ୍ତମାନ ପ୍ରଶସ୍ତ ବଡ଼ଦାଣ୍ଡ ପ୍ରକମ୍ପିତ ହେଇ ଉଠୁଛି। ରାଜା ଯିଏ ହେଉଛନ୍ତି ଭକ୍ତିର ସୂଚନା, ଯିଏ ଶକ୍ତିର ପ୍ରତୀକ, ଯିଏ ବୀରତାର ପ୍ରତୀକ, ଯିଏ ସୁରତାର ପ୍ରତୀକ, ଯିଏ ବିନମ୍ରତାର ପ୍ରତୀକ। ଆଜି କେତେ ଜଣ କେତେ ସମସ୍ତେ ଭାବୁଛନ୍ତି ସତେ ଯେମିତି ଆମେ ସେଇ ବିଷ୍ଣୁଙ୍କର ସେଇ ଚଳନ୍ତି ପ୍ରତିମାକୁ ଆଜି ଆମେ ଦର୍ଶନ କରୁଛୁ। ଆମେ ତାଙ୍କରି ସେଇ ଗଜପତି ରାଜାମାନେ, ଯେଉଁମାନେ ଭାରତବର୍ଷର ଶାସନକୁ ଯେଉଁମାନେ ଆରମ୍ଭ କରିକିରି ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସେମାନେ ଶାସନ କରିକିରି ଭାରତ ଓଡ଼ିଶାର ଗର୍ବ ଗୌରବକୁ ଯେଉଁମାନେ ସଂସ୍ଥାପିତ କରିଥିଲେ ବିଶ୍ୱ ଦରବାରରେ, କପିଳେନ୍ଦ୍ର ଦେବ ହୁଅନ୍ତୁ, ପୁରୁଷୋତ୍ତମ ଦେବ ହୁଅନ୍ତୁ, ପ୍ରତାପରୁଦ୍ର ଦେବ ହୁଅନ୍ତୁ, ସୂର୍ଯ୍ୟବଂଶୀ ଗଜପତି ରାଜାମାନେ ବା ତା ପୂର୍ବରୁ ଯାଇ ଗଙ୍ଗବଂଶର ରାଜାମାନେ ହୁଅନ୍ତୁ ବା ପୁରାଣ ବର୍ଣ୍ଣିତ ଇନ୍ଦ୍ରଦ୍ୟୁମ୍ନ ରାଜା ମଧ୍ୟ ହୁଅନ୍ତୁ, ଯେଉଁମାନେ ଆସିଥିଲେ ଶ୍ରୀ ଶ୍ରୀ ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବିରାଧି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ର ବାୟୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଦି ରାଜା ବର୍ତ୍ତମାନ ଯାଉଛନ୍ତି ତାମଜାନିରେ ଦିବ୍ୟସିଂହ ଦେବ, ଯାହାଙ୍କର ପରମ୍ପରା ଏ ଓଡ଼ିଶାର ଗର୍ବ ଗୌରବକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଥିଲା। ଆଜି ଯାଉଛନ୍ତି ଶ୍ରମର ମର୍ଯ୍ୟାଦାକୁ ପ୍ରତିପାଦନ କରିବା ପାଇଁ, କର୍ମର ମର୍ଯ୍ୟାଦାକୁ ପ୍ରତିପାଦନ କରିବା ପାଇଁ ସେ ଯାଉଛନ୍ତି ରଥକୁ ଆଜି ପରିଷ୍କାର କରିବା ପାଇଁ। ସେ ବଡ଼ ଶଙ୍ଖରୁ ଆଜି ପହଞ୍ଚି ଗଲେଣି ଶରଧା ବାଲିରେ ଏବଂ ବର୍ତ୍ତମାନ ରଥ ନିକଟରେ ଯାଇକରି ପହଞ୍ଚୁଛନ୍ତି। ସେ ପ୍ରଥମେ ଯିବେ ବଳଭଦ୍ର ରଥଙ୍କ ନିକଟରୁ ତାଳଧ୍ୱଜ ରଥଙ୍କ ନିକଟକୁ ଯାଉଛନ୍ତି ଏବଂ ସେଠି ସେ ପିନ୍ଧିଛନ୍ତି, ନିଜର ପରିବାର ସଦସ୍ୟ ଅଛନ୍ତି ତାଙ୍କ ନିକଟରେ, ରାଜଗୁରୁ ଅଛନ୍ତି, ଲେଙ୍କା ଅଛନ୍ତି, ବେହେରା ଖୁଣ୍ଟିଆ ଅଛନ୍ତି, ମେକାପ ବରା ମେକାପ ଅଛନ୍ତି, ଗରାବଡ଼ୁ ସଦସ୍ୟ ଅଛନ୍ତି, ଦେଉଳକରଣ ଅଛନ୍ତି ଏବଂ ଖୁବ୍ ସୁନ୍ଦର ଭାବରେ ଯେତେବେଳେ ରାଜନଅରରୁ ବାହାରିକିରି ଆସିଛନ୍ତି, ରାଜନଅର ରାଜାଙ୍କର ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ସେଇ କନକ ଦୁର୍ଗାଙ୍କୁ ସେ ଇଏ କରି ତାଙ୍କୁ ଆରାଧନା କରି ସେ ଆସିଛନ୍ତି। ଆଜି ଖୁବ୍ ସୁନ୍ଦର ଭାବରେ ଶୁକ୍ଳ ରଙ୍ଗର ଚୁଡ଼ିଦାର ପିନ୍ଧିଛନ୍ତି, କୁର୍ତ୍ତା ପିନ୍ଧିଛନ୍ତି, ପଗଡ଼ି ପଡ଼ିଛନ୍ତି ଏବଂ ରାଜକୀୟ ପ୍ରତୀକ ସେଇ ଯେଉଁ ଖଣ୍ଡା ତାକୁ ମଧ୍ୟ ଧାରଣ କରିଛନ୍ତି। ଚାର ମାଳରେ ଧୀରେ ଧୀରେ ଉଠିକିରି ଯାଇ ବଳଭଦ୍ରଙ୍କର ସେଇ ତାଳଧ୍ୱଜ ରଥରେ ସେ ପହଞ୍ଚୁଛନ୍ତି ଏବଂ ପ୍ରଥମେ ସେ ନିଉଛାଳି କରିବେ। ନିଉଛାଳି କରି ସମସ୍ତଙ୍କର ଯେ ତାଙ୍କର ଯେଉଁ ରହିଛି ରାଜଗୁରୁଙ୍କ ସହିତ ପ୍ରଥମେ ପୁଷ୍ପାଞ୍ଜଳି ପ୍ରଦାନ କରିବେ, ଆଳତି କର୍ପୂର ଆଳତି ଦେବେ, ଆଲଟ ସେବା ଦେବେ ଏବଂ ମୁଦିଲି ଠାରୁ ସୁବର୍ଣ୍ଣ ସମାର୍ଜନୀ ନେଇକିରି ସେ ତାଙ୍କର ଯେଉଁ କରିବେ, ତାଙ୍କର ଯେଉଁ ଛେରା ପହଁରା କାର୍ଯ୍ୟ, ସେଇ ଛେରା ପହଁରା କାର୍ଯ୍ୟକୁ ସେ ସମାହିତ କରିବେ। ଏଇ ହେଉଛି ତାଙ୍କର ଆଜିର ଯେଉଁ କାର୍ଯ୍ୟକ୍ରମ। ରାଜା କପିଳେନ୍ଦ୍ର ଦେବଙ୍କ ଠାରୁ ଏହି ଛେରା ପହଁରା କାର୍ଯ୍ୟକ୍ରମ କେତେ ଦିନରୁ ଆରମ୍ଭ ହୋଇଛି ଦେଖନ୍ତୁ। ଚୈତନ୍ୟ କରିଥିଲେ, ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ସେବା କରିଥିଲେ। ଆଜି ସେହି ରଥଯାତ୍ରା ଇନ୍ଦ୍ରଦ୍ୟୁମ୍ନ ରାଜକୀୟ ସଂସ୍କୃତିକୁ ଆଜି ମନେ ପକାଇ ଦେବା ପାଇଁ ଆଜି ସମସ୍ତଙ୍କ ନିକଟରେ ରାଜା କେହି ନାହାନ୍ତି, ଓଡ଼ିଶାର ଶାସନର ଗୁରୁ ଦାୟିତ୍ୱ ବହନ କରିଥାନ୍ତି, ଯାହାଙ୍କର ନିର୍ଦ୍ଦେଶରେ ଏହି ଶାସନ ଚାଲିଥାଏ, ସେ ହେଉଛନ୍ତି ଏଇ ରାଜା ଯିଏ ଦର୍ଶନ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଦର୍ଶନ, ପ୍ରଭୁଙ୍କର ଦର୍ଶନ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ତାଙ୍କର ଦର୍ଶନ କାର୍ଯ୍ୟ କରିବେ, ତାପରେ ରାଜନୀତି କାମ କରିବେ, ବନ୍ଦାପନା କରିବେ, କର୍ପୂର ଆଳତି କରିବେ ଏବଂ ଚାମର ଆଲଟ, ତାପରେ ଶେଷରେ ପୟମାଳା ଗ୍ରହଣ କରିକିରି ସମଗ୍ର ବିଶ୍ୱ ପାଇଁ ସେ ଯୋଡ଼ ହସ୍ତରେ ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କର କଲ୍ୟାଣରେ, ଆପଣଙ୍କର ଆଶୀର୍ବାଦରେ ଏ ସମଗ୍ର ବିଶ୍ୱର କଲ୍ୟାଣ ସାଧନ ହେଉ। ବାରମ୍ବାର ସ୍କନ୍ଦ ପୁରାଣରେ କହିଛନ୍ତି, ଏ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି ଇଏ କେବଳ ଭକ୍ତମାନଙ୍କର ଆନନ୍ଦ ପାଇଁ ନୁହେଁ, ଇଏ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ।
ସନ୍ତୁ ନିରାମୟା। ସମସ୍ତଙ୍କର ଯେମିତି ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ସୌହାର୍ଦ୍ଦ୍ୟ ସହାବସ୍ଥାନର ବୃଦ୍ଧି ହେବ ଏବଂ ତା ସହିତ ସମସ୍ତେ ଶାନ୍ତିରେ କାଳାତିପାତ କରିବେ ଏବଂ ସମସ୍ତେ ଆରୋଗ୍ୟ, ଆୟୁ, ଆରୋଗ୍ୟ, ସମ୍ପତ୍ତିର ଲାଭାନ୍ୱିତ ସମ୍ପତ୍ତିର ଅଧିକାରୀ ହୋଇପାରିବେ, ସେଇ ବିଷୟ ପାଇଁ ବର୍ତ୍ତମାନ ଗଜପତି ମହାରାଜ ଯିଏ ହେଉଛନ୍ତି ଆମର ଗୌରବ, ଆମର ଏକ ପରମ୍ପରାର ପ୍ରତୀକ, ଯେ ସେବାର ପ୍ରତୀକ, ସେ ହେଉଛନ୍ତି ସେବା। ଯେଉଁ ସେବାର କଥା ବର୍ତ୍ତମାନ କୁହାଯାଉଥିଲା, ଯେଉଁ ସେବା କରିବା ପାଇଁ ବହୁ ପ୍ରକାରର ଦେଖୁଛନ୍ତି ଯେଉଁମାନେ ରଥରେ ଉପସ୍ଥିତ ଅଛନ୍ତି, ମୁଖ୍ୟତଃ ଅଛନ୍ତି ଦଇତାପତି, ଯେଉଁମାନେ ଦେବତାପତି, ଯେଉଁମାନେ ହେଉଛନ୍ତି ଭଗବାନଙ୍କର ନିଜର ପରିବାରର ସଦସ୍ୟ, ତା ସହିତ କାହାଳି ବିଜେ କରୁଛନ୍ତି, ରାଜଗୁରୁ ଅଛନ୍ତି, ମେକାପ ଅଛନ୍ତି ଏବଂ ମୁଦୁଲି ସୁବର୍ଣ୍ଣ ସମ୍ମାର୍ଜନୀ ଧରିକିରି ସେ ମଧ୍ୟ ଠିଆ ହେଇଛନ୍ତି। ପ୍ରଭୁଙ୍କ ନିକଟରେ ଦର୍ଶନ କରୁଛନ୍ତି, ତାଙ୍କୁ ନିବେଦନ କରୁଛନ୍ତି ରାଜ୍ୟର ସୁଖ ଦୁଃଖ, ଭକ୍ତମାନଙ୍କର ସୁଖ ଦୁଃଖ, ଜନତାର ସୁଖ ଦୁଃଖକୁ ସେ ନିବେଦନ କରୁଛନ୍ତି। ଏବଂ ଆମର ଓଡ଼ିଶାର ବିଶ୍ୱାସ ହେଉଛି ଯେ ଆମେ ଯଦି ସୁଶାସନ ପ୍ରଦାନ କରିପାରିବା ତାହେଲେ ତାଙ୍କରି ଆଶୀର୍ବାଦରେ, ଆମର ଯଦି କିଛି ଅନିଷ୍ଟ ହେଲା ତାହେଲେ ତାଙ୍କର ସେବାରେ ଆମେ ବୋଧେ କୌଣସି ଜାଗାରେ ତ୍ରୁଟି କରିଦେବୁ। ଆଜି ସେଇ କଥା ଆମେ ସୂଚନା ଦେଉଥିଲୁ ଯେ ବିଶ୍ୱର ମାନବ ଜାତି ପାଇଁ ଏକ ଶୁଭ ସଂକେତ ଯେଭଳି ଗୁଣ୍ଡିଚା ଯାତ୍ରା ସମସ୍ତଙ୍କର ସାମୂହିକ ଉଦ୍ୟମରେ, ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ, ଜିଲ୍ଲା ପ୍ରଶାସନର ଉଦ୍ୟମ, ତା ସହିତ ମନ୍ଦିର ପ୍ରଶାସନର ଯେଉଁ ଉତ୍ସାହ ଏବଂ ଉଦ୍ୟମ ଏବଂ ତା ସହିତ ସମସ୍ତ ସେବାୟତମାନଙ୍କର ଯେଉଁ ସହଯୋଗ ଏବଂ ଭକ୍ତମାନଙ୍କର ଆବେଗ ଏବଂ ଉନ୍ମାଦନା ସହଯୋଗ ସମସ୍ତଙ୍କର ଏବଂ ଦେବତାମାନଙ୍କର ଆଶୀର୍ବାଦ ଏବଂ ପ୍ରୋତ୍ସାହନ ସମସ୍ତଙ୍କର ସାମୂହିକ ଉଦ୍ୟମରେ ଯେଭଳି ଗୁଣ୍ଡିଚା ଯାତ୍ରା ସମ୍ପାଦିତ ହୋଇଥିଲା ସୁଚାରୁ ରୂପରେ, ଠିକ୍ ଆଜି ସେଇଭଳି ଭାବରେ ଏହି ବାହୁଡ଼ା ଯାତ୍ରା ମଧ୍ୟ ସମ୍ପାଦିତ ହେଉଛନ୍ତି। ଭଗବାନଙ୍କ ନିକଟରେ ନିଉଛାଳି ହେଇ ହାତ ଯୋଡ଼ି ପ୍ରଭୁ କୃତଜ୍ଞତା ଅର୍ପଣ କରୁଛନ୍ତି ପ୍ରଭୁଙ୍କୁ। ମହାରାଜ ଯିଏ ହେଉଛନ୍ତି ପ୍ରଭୁଙ୍କର ଚଳନ୍ତି ପ୍ରତିମା ଦିବ୍ୟ ସିଂହ ଦେବ ପ୍ରଭୁ, ଯାହା କିଛି ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ତୁମେ ସବୁ ଅନୁକ୍ଷଣରେ ତୁମେ ଜାଣିପାରୁଛ। ଯାହାକୁ ଆମେ ପୁଣି ଥରେ ମନେ ପକାଇ ଦେଉଛୁ ଯେ ବିଶ୍ୱର ଇଏ ହେଉଛନ୍ତି ସେଇ କସ୍ମିକ କ୍ୟାମେରା, ଚକା ନୟନ ସବୁ ଦେଖୁଛି, ଚନ୍ଦ୍ର ସୂର୍ଯ୍ୟ ନୟନରେ ଇଏ ବଳଭଦ୍ର ସବୁ ଦେଖୁଛନ୍ତି, ଚକା ନୟନ ଚତୁର୍ଥା ମୂର୍ତ୍ତି ହେଉଛନ୍ତି। ବର୍ତ୍ତମାନ କର୍ପୂର ଆଳତି କରୁଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଆଳତି କରୁଛନ୍ତି। ପ୍ରଦୀପ ଜ୍ୱାଳାଭିର୍ଦିବସକର ନୀରାଜନ ବିଧି ସୁଧାସୂତେ ଚନ୍ଦ୍ରୋପଳ ଜଳ ଲବୈରର୍ଘ୍ୟ ରଚନା ସ୍ୱକୀୟୈରମ୍ଭୋଭି ସଲିଳ ନିଧି ସୌହିତ୍ୟକରଣಂ ତ୍ୱଦୀୟାଭିର୍ବାଗ୍ଭି ତବ ଜନନୀ ବାଚାಂ ତୁତିରିୟಂ। ଶଙ୍କରାଚାର୍ଯ୍ୟ କହିଥିଲେ, ସୂର୍ଯ୍ୟଙ୍କୁ ମୁଁ କ'ଣ ବା ଆଳତି ପ୍ରଦର୍ଶନ କରିବି? ଗୋଟିଏ ଦୀପରେ ଜଳୁଥିବା ଗୋଟିଏ ପ୍ରଦୀପକୁ ମୁଁ ଆପଣଙ୍କୁ ସୂର୍ଯ୍ୟଙ୍କୁ ଆରାଧନା କରିବି। ତଥାପି ପ୍ରଭୁ ଏ ତୁମରି ସୃଷ୍ଟି, ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପତେ। ଓಂ ନମୋ ଭଗବତେ ବାସୁଦେବାୟ କହି ଆଜି ତାଙ୍କର ସେହି ପୁରୁଷୋତ୍ତମ ଦେବ, ଯିଏକି ନିଜର ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ପୃଷ୍ଠପୋଷକତା କରି ନିଜେ ସ୍ୱୟଂ ଜଣେ ବିଶିଷ୍ଟ କବି ଭାବରେ, ବିଶିଷ୍ଟ ସୁଶାସକ ଭାବରେ, ବୀର ଭାବରେ ଥିଲେ, ତାଙ୍କରି ଆଜି ତସ୍ୟାତ୍ମଜଃ ଗଜପତି କପିଳେନ୍ଦ୍ର ଦେବଙ୍କର ପୁତ୍ର ଯିଏ ହେଉଛନ୍ତି ପୁରୁଷୋତ୍ତମ ଦେବ, ତସ୍ୟାତ୍ମଜୋ ଗଜପତି ପୁରୁଷୋତ୍ତମୋ ଭୂତ ଲୀଳାବତାର ପୁରୁଷୋତ୍ତମ ଏବ ସାକ୍ଷାତ ଯସ୍ୟାନନେନ୍ଦୁରସ କାବ୍ୟ ସୁଧାಂ ପିବନ୍ତଃ ଭୂମେ ସୁରା ନ କଳୟନ୍ତ ମୃତାଭିଳାଷಂ। କେବଳ ଯେ ଭକ୍ତ ଥିଲେ, ଚାମର ସେବା କରୁଛନ୍ତି। ଛତ୍ରಂ ଚାମରୟୋର୍ଯୁଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳಂ। ଛତ୍ର ସେବା, ଚାମର ସେବା, ବୀଣା ଭେରୀ ମୃଦଙ୍ଗ କାହଳ କଳା ବାଦ୍ୟମ ସବୁ, ବୀଣା ଭେରୀ ମୃଦଙ୍ଗ କାହାଳି ସବୁ ବାଜି ଉଠୁଛି। ତଥାପି ସେ କହୁଛନ୍ତି, ପ୍ରଭୁ ଏ ସବୁ ତୁମରି ପାଇଁ। ତୁମେ ହେଉଛ ସଙ୍ଗୀତର ସମ୍ରାଟ, ତୁମେ ହେଉଛ ଗୀତର ସମ୍ରାଟ, ତୁମେ ହେଉଛ ରସରାଜ ରସିକ ଶେଖର। ତୁମେ ଆସିଥିଲ ଏହି ଗୁପ୍ତ ବୃନ୍ଦାବନକୁ ରାସଲୀଳା କରିକିରି, ପ୍ରଭୃତ ରାସଲୀଳା କରି ତୁମେ ଆଜି ସମଗ୍ର ଜଗତକୁ ଆନନ୍ଦରେ ମୁଖରିତ କରିଦେବା ପାଇଁ ଚାମର ସେବା କରୁଛନ୍ତି। ଛତ୍ରಂ ଚାମରୟୋର୍ଯୁଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରୀ ମୃଦଙ୍ଗ କଳା ଗୀତಂ ଚ ନୃତ୍ୟಂ ତଥା। ଗୀତ୍ୟ ପରିବେଷଣ ହେଉଛି, ନୃତ୍ୟ ପରିବେଷଣ କରାଯାଉଛି। ସଞ୍ଚାର ପଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାଣି ସର୍ବାଗିରୁ। ସେ ଯାହା ବୁଲୁଛନ୍ତି, ପ୍ରଭୁଙ୍କର ମୁଁ ଚାରିପଟ ଯାକ ବୁଲୁଛି, ପ୍ରଭୁଙ୍କର ଇଏ ପ୍ରଦକ୍ଷିଣ ମୁଁ କରୁଛି। ପ୍ରଭୁ ଏକମାତ୍ର ଯାହା ଯାହା ମୁଁ କର୍ମ କରୁଛି, ପ୍ରଭୁ ତୁମରି ପାଇଁ କରୁଛି, ତୁମରି ମାନ ସମ୍ମାନକୁ ରକ୍ଷା କରିବା ପାଇଁ। ତୁମେ ହିଁ ମୋତେ ହୃଦୟର ଅଭ୍ୟନ୍ତରରେ ଆଦେଶ ଦଉଛ। ଏହାର ଶେଷରେ ବର୍ତ୍ତମାନ ଯେଉଁ ନିଜର ରାଜନୀତି କାର୍ଯ୍ୟ କରିସାରିଲା ପରେ ସେ ଠିଆ ହେଇଛନ୍ତି। ବର୍ତ୍ତମାନ ସୁବର୍ଣ୍ଣ ସମ୍ମାର୍ଜନୀ ଧାରଣ କରିବେ, ବୈଦିକ ମନ୍ତ୍ର ଗାନ କରି। ଭାରତବର୍ଷର ଧ୍ୱନି ହେଉଛି ବେଦର ଧ୍ୱନି। ବେଦର ଧ୍ୱନିରେ ବର୍ତ୍ତମାନ ପୁରୁଷୋତ୍ତମ ଧାମ ପ୍ରକମ୍ପିତ ହେଉଛି। ଭକ୍ତ ମଣ୍ଡଳୀ, ଏଇ ଛେରା ପହଁରା କାର୍ଯ୍ୟ ଆଗକୁ ଚାଲୁ ରହିବ। ବର୍ତ୍ତମାନ ଗୋଟିଏ ଛୋଟିଆ ବିରତି।